କଟକବାସୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଜଣ୍ଡିସ୍। ବର୍ତ୍ତମାନ ସୁଦ୍ଧା ସହରରେ 15ରୁ ଉର୍ଦ୍ଧ୍ୱ ଲୋକ ଏହି ଜଣ୍ଡିସ୍ ରୋଗରେ ପୀଡ଼ିତ ହେଲେଣି। ଅନ୍ୟପଟେ କଟକ ମହାନଗର ନିଗମ ଏବଂ ୱାଟକୋ ସହରର ବିଭିନ୍ନ ସ୍ଥାନରେ ଥିବା ଲିକେଜ୍ ହେଉଥିବା ପାଣି ଏବଂ ସବୁ କନେକ୍ସନ ଚେକ୍ କରାଯାଉଛି। ଖୁବ୍ ଶୀଘ୍ର ଏହି ରୋଗର ସମାଧାନ କରାଯିବ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଫିସର। ସେହିପରି ସିଏମ୍ସି ସହରକୁ ଯୋଗାଉଥିବା ପାଣି ସବୁବେଳେ ଅପରିଷ୍କାର ଆସୁଛି, ଯାହାଫଳରେ ଆଜି ଜଣ୍ଡିସ୍ ରୋଗରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ବାରମ୍ବାର ମିଡ଼ିଆରେ ପବ୍ଲିଶ ହେଇଥିଲା ମ୍ୟୁନିସିପାଲିଟି ପାଣି ଅପରିଷ୍କାର ଆସୁଛି। ଆମେ ବାରମ୍ବାର ଦେଖି ଆସୁଛୁ। ସେଇଟା କହିଲା ପରେ ମଧ୍ୟ କୌଣସି ପ୍ରକାର ଏହାର ମାନେ କାର୍ଯ୍ୟକ୍ରମ କରାଯାଇନଥିଲା। କିନ୍ତୁ ପରେ ଜଣ୍ଡିସ୍ ହେଇଗଲା ପରେ, ଏଇଲେ ଚୋର ଗଲା ପରେ ସାବଧାନ ହେଲା ବେଳକୁ କିଛି ଆଉ ନାହିଁ।
କଟକ ସହରରେ ଥିବା ରାଜେନ୍ଦ୍ର ନଗର ଅଞ୍ଚଳରେ ଜଣ୍ଡିସ୍ ରୋଗ ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏହି ଅଞ୍ଚଳରେ 15ରୁ ଉର୍ଦ୍ଧ୍ୱ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇସାରିଲେଣି। ସହରରେ ଏବେ ପୁଣି ଜଣ୍ଡିସ୍ ରୋଗ ହେବାକୁ ନେଇ ସହରବାସୀଙ୍କ ମନରେ ଭୟର ଆଶଙ୍କା ସୃଷ୍ଟି ହେଲାଣି। ଆଜି ସକାଳେ କଟକ ମହାନଗର ନିଗମ କମିଶନର, ସ୍ୱାସ୍ଥ୍ୟ ଅଧିକାରୀ, ୱାଟକୋ ଅଫିସରମାନେ ରାଜେନ୍ଦ୍ରନଗର ଅଞ୍ଚଳ ବୁଲି ଯେଉଁ ଅଞ୍ଚଳରେ ପାଣି ଲିକେଜ୍ ହେଉଛି ତାହା ସବୁ ଅନୁଧ୍ୟାନ କରିଥିଲେ। ଅନ୍ୟପଟେ ଜଣ୍ଡିସ୍ ରୋଗ ହେବାକୁ ନେଇ ସମ୍ପୂର୍ଣ୍ଣ ଭାବରେ କଟକ ମହାନଗର ନିଗମ ଦାୟୀ ବୋଲି କହିଛନ୍ତି ପୀଡ଼ିତାଙ୍କ ବାପା।
ଭୁଲ କାହାର କହିବି ଏଠି? ମାନେ ଏଠି ଭୁଲ ପ୍ରଶାସକର କହିବି ଭୁଲ, ସିଏମ୍ସିର ଭୁଲ, ୱାର୍ଡ଼କୋବାଲାର ଭୁଲ ଏବଂ ସ୍ଥାନୀୟ କର୍ପୋରେଟର ତାକୁ ବି ଆମେ କହିବୁ ତାଙ୍କର ବି ଭୁଲ ଅଛି। ପାଣିଟା ଯେତେବେଳେ ଆସୁଛି ଘରୁ, ଟ୍ୟାପ୍ଟା ଖୋଲି ଦେଉଛୁ। ଟ୍ୟାପ୍ଟା ଖୋଲିଲା ପରେ ପାଣିର ଗୋଟେ କଲର୍ଟା ଚେଞ୍ଜ ହେଉଛି, କଳା ଆସୁଛି, ଲାଲ ଆସୁଛି, ଆଇରନ୍ ଟାଇପ୍ର ଆସୁଛି, ଅଏଲ୍ ଟାଇପ୍ର ଆସୁଛି। କର୍ପୋରେଟରକୁ କହିଲୁ, 6 ଦିନ ପୂର୍ବରୁ କର୍ପୋରେଟର ସାଙ୍ଗେ କଥାବାର୍ତ୍ତା ହେଲି, ମୋତେ କହିଲେ ମୁଁ ଗୋଟେ ନମ୍ବର ଦେଉଛି, କଥାବାର୍ତ୍ତା ହେଇଯାଅ।
ଅନେକ ସମୟରେ ପାଇପ୍ ଫାଟି ପାଣି ଲିକେଜ୍ ହେଉଛି। ଆମେ ଏନେଇ କଟକ ମହାନଗର ନିଗମକୁ ବହୁଥର ଅବଗତ କରାଇଥିଲେ ମଧ୍ୟ ତାର କୌଣସି ପଦକ୍ଷେପ ନେଇନଥିଲା କଟକ ମହାନଗର ନିଗମ, ଯାହାଫଳରେ ଆମ ଅଞ୍ଚଳରେ ଜଣ୍ଡିସ୍ ଭଳି ମାରାତ୍ମକ ରୋଗ ବ୍ୟାପିଛି ଏବଂ ଏଥିପାଇଁ କଟକ ମହାନଗର ନିଗମ ସମ୍ପୂର୍ଣ୍ଣ ଦାୟୀ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଗତ 3 ଦିନ ଧରି ସିଏମ୍ସି ପକ୍ଷରୁ ବିଭିନ୍ନ ସ୍ଥାନ ବୁଲି ପରିଦର୍ଶନ କରାଯାଉଛି। ସନ୍ଦିଗ୍ଧ ଅଞ୍ଚଳଗୁଡ଼ିକ ଆମ ନଜରରେ ରଖିଛୁ, ବହୁ ଜଲ୍ଦି ଏହା ଉପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର।
ଆମେ ବୁଲିକିରି ସର୍ଭେ କଲୁ। ତେଣୁ କାଲିଠୁ ସେମାନଙ୍କୁ ୱାଟର ଟ୍ୟାଙ୍କର ଯୋଗାଇ ଦିଆହେଇଛି। ମେନ୍ ଲାଇନ୍ କାଟି ଦେଇଛନ୍ତି ଏବଂ ସେଇଟା ନୂଆ ଫୁଆ ସବୁ ପାଇପ୍ ଲାଇନ୍ ଚେଞ୍ଜ କରାହେଇଛି ଏବଂ ପ୍ରତ୍ୟେକ ଘର ଯେଉଁ କନେକ୍ସନ୍ ନେଇଛନ୍ତି, ସେମାନେ ମଧ୍ୟ ୱାଟକୋ ବାଲା ତାକୁ ହାଉସ୍ ଟୁ ହାଉସ୍ ଚେକ୍ କରୁଛନ୍ତି।
ସେହିପରି ଆମେ ରାଜେନ୍ଦ୍ର ନଗରର ସବୁ ଘର ବୁଲି ବୁଲି ପାଣି ଚେକ୍ କରୁଛୁ ଏବଂ ପାଣି ସାମ୍ପଲ ନେଇ ମଧ୍ୟ ଚେକ୍ କରୁଛୁ। ସେମିତି କିଛି ପାଣି ଦୂଷିତ ହେବା ଆମ ନଜରରେ ଆସୁନି। ଜଣଙ୍କ ଗୁହାଳ ଘର ଦେଇ ପାଣି କନେକ୍ସନ ଥିଲା, ଆମେ ତାକୁ କାଟି ଦେଇଛୁ। ନଚେତ୍ ସେମିତି ପାଣି ଦୂଷିତ ହେବାର ଆମେ ଦେଖିବାକୁ ପାଇନୁ ବୋଲି କହିଛନ୍ତି ୱାଟକୋ ଅଫିସର।
କେଉଁଠି ପଏଣ୍ଟ ଅଫ୍ କଣ୍ଟାମିନେସନ୍ ଯେଉଁ ୱାଟର ସପ୍ଲାଇ ଲାଇନ୍ ଭିତରେ ଅଛି ବୋଲି ଏପର୍ଯ୍ୟନ୍ତ ଆମେ କନଫର୍ମ ହେଇପାରିନାହୁଁ। ଇଭିନ୍ ଆମେ ସବୁ ଏପଟ ଗଳି, ଆରପଟ ଗଳି, ତାପଟ ଗଳି, ସବୁ ଗଳିରେ ଟେଷ୍ଟ କରୁଛୁ। ସବୁ ଗଳିରେ ଠିକ୍ ଅଛି। କାହାର ସେପଟେ ବି ପଚାରୁଛୁ, ତାଙ୍କର ଜଣ୍ଡିସ୍ ନାହିଁ ଏବଂ ଆମର ପାଣିରେ ବି ସାମ୍ପୁଲରେ ସବୁ ଠିକ୍ ଆସୁଛି। ଜଣଙ୍କ ଘର ଭିତରେ ବି ପଶିକି ଆମେ ଦେଖୁଛୁ, ସେ ଗୋଟେ ଲାଇନ୍ ଗୋଟେ ଗାଈ ଗୁହାଳ ବାଟେ ଯାଇଥିଲା, ତାକୁ ମଧ୍ୟ ଆମେ ଯାଇ କାଟୁଛୁ।
ଅନ୍ୟପଟେ ସହରରେ ବ୍ୟାପୁଥିବା ଜଣ୍ଡିସ୍ ରୋଗର ନିରାକରଣ ପାଇଁ କଟକ ମହାନଗର ନିଗମ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।